ନମସ୍କାର, ଜୟ ଜଗନ୍ନାଥ। ଆଜି ଗୋଟେ ଭିଡ଼ିଓ ବନେଇଛି ଆମ ନିଜକୁ ନେଇ, ଆମର ସ୍ତ୍ରୀମାନଙ୍କୁ ନେଇ ଗୋଟେ ମୁଁ ଭିଡ଼ିଓ ବନେଇଛି। ହଁ ଆଜ୍ଞା, ମାଆମାନଙ୍କୁ ନେଇ ମୁଁ କହି ରଖିବି ଯେ ଆମେ ଯେତେବେଳେ ବାହା ହେଇନଥାଏ, ଆମର ଗୋଟେ ପୁରା ଅଲଗା ଜୀବନ ସେମିତି ଲାଗେ, ମୋତେ ତ ଲାଗେ। ସେଇ ଟାଇମ୍ ପୁରା ଅଲଗା, ସେଇ ମିଜାଜ ଅଲଗା। ଆଉ ବାହା ହେଇକି ଯେତେବେଳେ ଆମେ ମା' ବନିଯାଉଛି, ଆମର ତାମାନେ ପୁରା କାମ ଦାମରେ, ବେଶଭୂଷାରେ, ଆମର ସବୁଥିରେ ଚେଞ୍ଜ ହେଇଯାଏ। ହଁ ଆଜ୍ଞା, ନିହାତି ଭାବରେ। ତ ମୁଁ କହି ରଖିବି, ଆମେ ଯେତେବେଳେ ବାହାଘର ଆମର ହେଇନଥାଏ, ଆମର ସେତେବେଳର ଗୋଟେ ସୌନ୍ଦର୍ଯ୍ୟତା ପୁରା ଅଲଗା, ଆମର କଥାବାର୍ତ୍ତା, ଆମର ବିହେଭଟା ପୁରା ଅଲଗା। ଆଉ ଆଜିକାର ଡେଟ୍ରେ ଆମେ ଯେତେବେଳେ ବାହା ହଉ, ଗୋଟେ ପରିବାର ଭିତରେ, ଅଜଣା ପରିବାର ଭିତରେ ନିଜକୁ ସାମିଲ କରୁ, ଆମ ଛୁଆ ପିଲା ହେଇଯାଆନ୍ତି, ପୁରା ସେହି ମାହୋଲଟା, ସେହି ସମୟଟା ଆମକୁ ଆପେ ଆପେ ପୁରା ପରିବର୍ତ୍ତନ କରେଇଦିଏ। ଆଗ ପରିକା ଆମେ ଆଉ ଚାହିଁଲେ ବି ରହିପାରିବା ନାହିଁ। କେହି କେହି ଯଦି ବା କେହି କେହି କହିବେ ନା ମୁଁ ଆଗ ପରିକା ଅଛି, ତାହେଲେ ଠିକ୍, କିନ୍ତୁ ଅଧିକାଂଶ ଆମର ସବୁକିଛି ଚେଞ୍ଜ ହେଇଯାଏ। ହଁ ଆଜ୍ଞା, ତ ମୁଁ କହିବି ଏଇଠି ସମସ୍ତ ସ୍ୱାମୀମାନଙ୍କୁ ତାଙ୍କ ସ୍ତ୍ରୀମାନଙ୍କ ପାଇଁ ଟିକେ ଟାଇମ୍ ଦିଅନ୍ତୁ। ସେ ସବୁକିଛିକୁ ତାମାନେ କ'ଣ କରେ, ଗୋଟେ ପରିବାର ପାଇଁ, ଗୋଟେ ନୂଆ ପରିବାର ପାଇଁ ନିଜ ସ୍ୱାମୀଙ୍କୁ ନେଇ ସେ ସବୁକିଛିକୁ ନିଜକୁ ପୁରା ସମର୍ପିତ କରିଦିଏ। ହଁ, ନିଜକୁ କେତେବେଳେ ସେ ପରିବର୍ତ୍ତନ କରିନିଏ ତାହା ତାକୁ ଜଣା ବି ପଡ଼େନି। ହଁ ଆଜ୍ଞା, ଯେତେବେଳେ ଆମେ ଆମର ପୁରୁଣା ଆଲବମ୍ ଦେଖୁ, ଆମର ଛୋଟବେଳର ସାଙ୍ଗସାଥୀଙ୍କୁ ଦେଖିଯାଉ, ପୁରା କଥାବାର୍ତ୍ତା ହେଲା ବେଳେ ବି ଆମକୁ ଜଣାପଡ଼େ ଯେ ଆମେ କେମିତି ଦିନେଥିଲା, ଆଜି କେମିତିକା ଅଛି। ଏଇସବୁ ନିହାତି ଭାବରେ ସମସ୍ତଙ୍କର ସହିତ ଘଟେ। ସେଇଥିପାଇଁ ମୁଁ କହିବି, ଯିଏ ଏଇସବୁକୁ ଏତେ ଆରାମସେ, ଏତେ ହସିକି ପୁରା କାହାକୁ ତାମାନେ ଜାଣିବାକୁ ବି ଦେଉନି ଯେ ଏଇସବୁ କେତେ ସୁନ୍ଦର କରିକି ସେ ଆଗେଇବାରେ ଚାଲିଛି, ତ ସେହି ସ୍ତ୍ରୀମାନଙ୍କୁ ଟିକେ ତାଙ୍କ ସ୍ୱାମୀମାନେ ଟାଇମ୍ ଦିଅନ୍ତୁ। ହଁ ଆଜ୍ଞା, ମୁଁ ତ ଏମିତି କହୁନି କି ଦିନ ରାତି ପୁରା ବସି ରହିଥାନ୍ତୁ କି ପ୍ରତି ମୁହୂର୍ତ୍ତରେ ତାଙ୍କୁ କେଉଁଠିକି ବୁଲେଇବାକୁ ନିଅନ୍ତୁ, ସେମିତି ନୁହେଁ। ଯେତେ ଟାଇମ୍ ବି ରହୁଛନ୍ତି, ଟିକେ ହସିକି କଥା ହୁଅନ୍ତୁ, ଟିକେ ଦୁଃଖ ସୁଖ ପଚାରନ୍ତୁ, ଛୋଟିଆ ଛୋଟିଆ ତାମାନେ ଛୋଟ ବି ଜିନିଷଟେ ହଉ ଆଣିକି ଦିଅନ୍ତୁ, ବହୁତ ଖୁସି। ଏଇଥିରେ ହିଁ ସ୍ତ୍ରୀମାନଙ୍କର ଖୁସି ଆଜ୍ଞା। ସେମାନେ ବଡ଼ କିଛି ଆଶା ରଖନ୍ତି ନାହିଁ। ସେମାନେ ନିଜ ପାଇଁ କିଛି ବଡ଼ ଆଶା ତାଙ୍କଠି ରହେ ନାହିଁ ପ୍ରାୟତଃ, ମୁଁ ଦେଖେ। ହଁ ଆଜ୍ଞା, ଛୋଟ ଛୋଟ ଖୁସିରେ ସେମାନେ ବହୁତ ଖୁସି ହୁଅନ୍ତି ଆଉ ତାହାକୁ ବଡ଼ କରିକି ନିଜ ପରିବାରକୁ ଦେଇଦିଅନ୍ତି ସେଇ ଖୁସିଟାକୁ। ମୋତେ ସେମିତି ଲାଗେ, ମୋ ଦ୍ୱାରା ସେମିତି ହୁଏ। ତ ମୁଁ କହିବି ତାଙ୍କୁ ସପ୍ତାହରେ ଥରେ କିମ୍ବା ମାସକରେ ଥରେ କେଉଁଠିକି ବୁଲେଇବାକୁ ନିଅନ୍ତୁ। ତାମାନେ କେତେ ସୁନ୍ଦର ଏ ଆମର ଯେଉଁ ଚାଲୁଛି ଟାଇମ୍ଟା ଭାବିଲେ, ଆମେ ବସିକି କେତେବେଳେ ସ୍ୱାମୀ ସ୍ତ୍ରୀ ଏକଲା ବସୁ କିମ୍ବା ପରିବାର ସହିତ ଆଗ କଥା, ପୁରୁଣା କଥାକୁ ମନେ ପକାଉ, କେତେ ଖୁସି ଲାଗେ। କିନ୍ତୁ କେଉଁଠି ବି ଗୋଟେ ସ୍ତ୍ରୀ ଅବଜେକ୍ସନ୍ କରେନି ଯେ ମୁଁ ଏଇଆ କଲି ଆଉ ମୋତେ ଆଜି ଏତେ କଷ୍ଟ ହେଉଛି। କେହି ବି ନୁହଁ ଆଜ୍ଞା, ସେ ତାର ପରିବାରର ଖୁସିରେ ହିଁ ଖୁସି ହୁଏ। ନିହାତି ଭାବରେ ଏଇସବୁ ସମସ୍ତଙ୍କଠି ଦେଖାଯାଏ, ବହୁତ ଖୁସି ଲାଗେ। ତ ମୁଁ ଗୋଟେ ଅନୁରୋଧ ମାତ୍ର କହିବି ଯେ ସମସ୍ତେ ନିଜ ଲାଇଫ୍ ପାର୍ଟନରଙ୍କ ସହିତ ଟିକେ ସମୟ ବିତାନ୍ତୁ, ଟିକେ ସମୟ ଦିଅନ୍ତୁ। ବହୁତ ବଢ଼ିଆ, ଜୀବନଟା ଆହୁରି ସୁନ୍ଦର ହେବ। ଜୟ ଜଗନ୍ନାଥ, ଧନ୍ୟବାଦ।